ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ସଣ୍ଡେ ଆଉ ଆଜି ଆମେ ଯାଉଛୁ ପୁଣି ଆମ ଘରକୁ। ସେଠି କିଛିଟା ବାଥରୁମ୍ ଫିକ୍ସିଂ ଦେବାର ଅଛି, ସବୁ ଅଲଗା ସବୁ କ'ଣ କ'ଣ ଫିକ୍ସିଂର ସବୁ ଜିନିଷ ସବୁ ଦେବାର ଅଛି, ସୋ that ସେମାନେ ଫିକ୍ସ କରିବେ। ଆଉ କର୍ଟନ୍ ପାଇଁ ବି, କର୍ଟନ୍ ରଡ଼୍ ପାଇଁ ବି ସବୁ ସେ ଆସିବେ ଜଣେ ଦିନ 2ଟା ବେଳକୁ, ତାଙ୍କୁ ବି ଦେବାର ଅଛି। ଏବେ ଟାଇମ୍ ହେଲାଣି 10ଟା 15 ହେଇଛି। ଆଉ ମୋର ଗୋଟେ ସାଙ୍ଗ ଅଛି, ତା ଘରେ ମୋର ଗ୍ୟାସ୍ ଷ୍ଟୋଭ୍ଟା ଆଗରୁ ଥିଲା। ମାନେ ଆମେ ଯେଉଁ ଘରେ ଆଗରୁ ରହୁଥିଲେ, ତାଙ୍କର ଫିକ୍ସିଂ ଥିଲା। ତ ଆମର ଯେଉଁଟା ଥିଲା ହାଇଦ୍ରାବାଦରେ, ସେଇଟା ଗ୍ୟାସ୍ ଷ୍ଟୋଭ୍ଟା, ସେଇଟା ଆମେ ମୋ ସାଙ୍ଗ ଘରେ ରଖିଦେଇକି ପଳେଇଥିଲୁ। ଭାବିଲି ଯଦି ଇନ୍ କେସ୍ ପରେ ଦରକାର ପଡ଼ିଲା, ତାହେଲେ ବି ୟୁଜ୍ ହେବ। ତ ଯେହେତୁ ସେଇଟା ଅଛି, ସେଇଟା ଆଗ ଆମେ ଟ୍ରାଏ କରିବୁ। ଯଦି ସେଇଟା କାମ କରୁଛି, ଅଦରୱାଇଜ୍ ପୁଣି ପରେ ନହେଲେ ଗୋଟେ ନୂଆଟା ଆଣିବୁ। ତ ଏବେ ତ ଫିଲହାଲ ସେଇଟା ନେଇଯିବୁ ତାଠୁ। ଆଉ ସବୁ ଏମିତି ସବୁ କାମ କିଛିଟା ଅଛି, କରିବାର ଅଛି। ମୋର ଚୁଟି ଫୁଟି ବି ସବୁ ଅଏଲି ହେଇଗଲାଣି, ମୋତେ ହେୟାର କଟ୍ ବି କରିବାର ଅଛି। ଆଉ ଭାବୁଛି ଆଜି ହିଁ କରିଦେବି ଦିନ, ଆଜି ସନ୍ଧ୍ୟାବେଳେ ମୋତେ ଲାଗୁଛି ମୁଁ କରିଦେବି, ଠିକ୍ ହେବ, କାରଣ ଆଜି ରବିବାରଟା ଅଛି। ତ ଦେଖାଯାଉ ଆପଏଣ୍ଟମେଣ୍ଟ ବି ମିଳୁଛି ନା ନାହିଁ। ତ ଏବେ ଆମେ ମାରାଥାଲିରେ ଅଛୁ। ଆମେ ଆଜି ବର୍ତୁର ସେପଟେ ନ ଯାଇକି ଏପଟେ ଯାଉଛୁ। ଏପଟେ ରାସ୍ତାଟା ବହୁତ ଭଲ ଅଛି ଆଉ ଟ୍ରାଫିକ୍ ବି ବେଶୀ ନାହିଁ ଆଜି। ସାଟର୍ଡେ ଦିନ ଏଠି ଟ୍ରାଫିକ୍ ରହୁଛି, କିନ୍ତୁ ସଣ୍ଡେ ଦିନ ବେଶୀ କିଛି ନାହିଁ। ତ ସେଇ ମୋ ଅଫିସ୍ ପାଖାପାଖି ଆସିଗଲୁଣି। ଏଠି ମେଟ୍ରୋ କାମ ଚାଲିଛି ବୋଲି ମଝିରେ ପୁରା ବ୍ଲକ୍ କରିଦେଇଛନ୍ତି, ସେଥିପାଇଁ ପୁରା ମାନେ ଜାମ୍ ହେଇଯାଇଛି। ନହେଲେ ଆଜି ଟ୍ରାଫିକ୍ ଭଲ, କିଛି ବି ଅସୁବିଧା ନାହିଁ। ଏଇଟା ଗୋଟେ ବହୁତ ବଡ଼ ବିଲ୍ଡିଂଟା। ଏଇଟା ବି ଆମ ଅଫିସର ଫ୍ରଣ୍ଟଟାରେ ସାଲାରପୁରିଆ। ଏଇଟା ବି ଗୋଟେ କେଉଁ ଅଫିସ୍ ଗୋଟେ ବୋଧେ। ଏଇଟା ବି ଗୋଟେ ବହୁତ ବଡ଼ ଅଫିସଟା, ଏମ୍ବାସି ଟେକ୍ ଭିଲାର। ଏଇ ରାସ୍ତାଟା ବଢ଼ିଆ ଅଛି, ମାନେ ବେଶୀ କିଛି ବି ହଇରାଣ। ଏଠି ବି ଗୋଟେ କ'ଣ ହେଉଛି ନୂଆ, ପୁରା ବିଲ୍ଡିଂ ଉପରେ ବିଲ୍ଡିଂ ଚାଲିଛି ଖାଲି। ତ ଆମେ ଆସିଥିଲୁ ଗୋଟେ ଖେଳନା ଦୋକାନ। ଏଠୁ ନେଇକି ଯାଉଛୁ ମୋ ସାଙ୍ଗର ପୁଅ ପାଇଁ ସବୁ ଇଏ ଗିଫ୍ଟ ନେଇକି ଯାଉଛୁ। ତ ତା ପୁଅ ମାତ୍ର 2 ବର୍ଷର, ତ ତା ପାଇଁ ଗୋଟେ ଟୟ ନେଇକି ଯାଉଛୁ। ଏଠି ଅର୍ଣ୍ଣବ, ଅମିତାଭ ଖେଳୁଛନ୍ତି ଫୁଟବଲ। ତ ଏଇଟା ହେଲା ମୋ ସାଙ୍ଗର ପୁଅର ଗିଫ୍ଟ। ତ ଆମ ସାଙ୍ଗ ଘରେ ଦେଖା କରିକି ଆମେ ଏବେ ଯାଉଛୁ ଗୋଟେ ହାର୍ଡ଼ୱେୟାର ଦୋକାନ। ସେଇଠି ସବୁ ବାଥରୁମ୍ ଫିଟିଂ ନେଇକି ଯିବା। ତ ଏଇ ୱିପ୍ରୋ ଅଫିସ୍ ପାଖରେ ସବୁ ଅଛି ଦୋକାନ। ଆଗରେ ଗୋଟେ ଅଛି, ସାଇନି ୱାର୍ଲଡ ବୋଲି ଗୋଟେ ବଡ଼ ଦୋକାନ ଅଛି, ସେଇଠି ଯାଉଛୁ। ଏଠି ଆମେ ଆସିଛୁ ଟିକେ ୱାଶ୍ ବେସିନ୍ ଦେଖିବା କ'ଣ ଭଲ ଅଛି। ଏଇଟା ଗୋଟେ ଦେଖନ୍ତୁ, କେତେ ବଡ଼ ଟବ୍ଟା। ଅର୍ଣ୍ଣବ ଏଠି ଏନ୍ଜୟ କରୁଛି। ଅର୍ଣ୍ଣବ, how is it? ଏଇଟା ବଢ଼ିଆ ହେଇଛି, ଏ ଯେଉଁ ଜାକୁଜି ବାଥ୍ ପାଇଁ। ତ ଫାଇନାଲି ଆମର କିଛିଟା ଜିନିଷ କିଣାକିଣି ସରିଲା। ଏବେ ଯିବା ଘରକୁ। ସେଠି ଗୋଟେ ଆସିବେ କର୍ଟନ୍ ଦେଖାଇବା ପାଇଁ, ତାପରେ ଯାଇକି ଆମେ ଯାଇପାରିବୁ ଘରକୁ। ତ ଏବେ ଟାଇମ୍ ହେଲାଣି, ଅଲମୋଷ୍ଟ 2ଟା ବାଜିଗଲାଣି। ଚାଲିଛି ଆମର ବିଲିଂ। ଫ୍ରେଣ୍ଡସ୍, ଆମର ଜିନିଷ ଏଠି ସବୁ ଫିଟିଂ। ଏଇଟା ହେଲା ୱାଶ୍ ମେସିନ୍, ସବୁ ନେଇକି ଯାଉଛୁ। ତ ଏଇଟା ହେଲା ଦୋକାନଟା। ଏଇଟା ହେଲା ସିଦ୍ଧି ଲାଇଟିଂ ଷ୍ଟୁଡ଼ିଓ, ସେପଟଟା ହେଲା ସାଇନି। ତ ଆମେ ସାଇନିରୁ ସବୁ ନେଇକି ଗଲୁ। ଏଠି ଆମେ ଦେଖୁଛୁ curtain.
This is
So design.
Number.
Number, okay, serial number.
We identify this number actually.
Okay, fine. Yeah, these two should be fine. ଏଠି ସେମାନେ ମେଜର କରୁଛନ୍ତି, କେମିତି କ'ଣ କର୍ଟନ୍ ଲଗେଇବେ ସେଠି ମେଜର କରୁଛନ୍ତି। ଚାଲୁ ଆମେ ଫ୍ରେଣ୍ଡସ୍, ଫାଇନାଲି କାମ ସରିଲା ସବୁ। ଅର୍ଣ୍ଣବ ଇଧର କୁଆଡ଼େ ବୁଲୁଛି। ତ ହେଲାଣି। ନାନା, are you hungry?
Yes, I want to go home and eat.
Okay. ଏ ତ ବଢ଼ିଆ ପେଣ୍ଟିଂ ଲଗେଇଛନ୍ତି। ଏଇ ପାର୍କିଂ ଏଇଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏଇ ପେଣ୍ଟିଂଟା ସୁନ୍ଦର ହେଇଛି। ସେଠି ବି ବଢ଼ିଆ ଲଗେଇଛନ୍ତି ଆଉ ଭଲ ଡିଜାଇନ୍ କରିଛନ୍ତି। ଫ୍ରେଣ୍ଡସ୍, ଆମେ ଚାଲିଲୁ ଘରକୁ। ହ୍ୱାଇଟ୍ ଫିଲ୍ଡ ସରିଗଲା ସବୁ ଏଠି କାମ। 4ଟା ବାଜିଲାଣି। ଆଉ ଆଜି ଆମର ହେଇଥିବ ମାଛ, ପଖାଳ ଭାତ ମାଛ ଆଜି ହେଇଥିବ, ତ ଯାଇ ଖାଇବା। ସବୁ ମେଟ୍ରୋ କାମ ଚାଲିଛି ଜୋରଦାର। ଏଠି କିଛି ବି ହେଉନଥିଲା। 2019ରେ ଆମେ ଯେତେବେଳେ ଥିଲୁ, ସେତେବେଳେ ଏଗୁଡ଼ା କିଛି ବି ହେଇନଥିଲା। ଏବେ ସବୁ ମେଟ୍ରୋ କାମ ଷ୍ଟାର୍ଟ ହେଇଯାଇଛି। ତ ଅର୍ଣ୍ଣବ ତାର ମଜା ନେଉଛି ଶୋଇକି। ହ୍ୟାଲୋ। ସିଏ ପୁରା ଶୋଇ ପଡ଼ୁଛି ଆରାମସେ। ସେଠି ଘରକୁ ଗଲାବେଳେ ଯାଇ ଉଠୁଛି କି ଯେଉଁଠି ଗଲେ ଯାଇ ଉଠୁଛି। ତ ଯେଉଁଟାକି ଆଲାଉଡ଼ ବି ନଥିଲା ୟୁଏସ୍ରେ। ସେ ଖାଲି ବସିକି ସିଟ୍ ବେଲ୍ଟ ଲଗେଇକିନା ଯିବା କଥା ନା, ତ ଏମିତି ତ ଶୋଇକି ଯାଇପାରିବନି। ସେଇଠି ତାର ମଜା ନେଉଛି। ଆଉ ଏଇଠୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାଙ୍ଗାଲୋର ସିଟିଟା ଏଇଠୁ ବଢ଼ିଆ ଦେଖାଯାଉଛି, ଏତେ କଲରଫୁଲ୍ ଆଉ ଇଏ ଲାଗୁଛି। ୱେଲ୍ସ ଫାର୍ଗୋର ଗୋଟେ ବଡ଼ ଅଫିସଟା ଏଇଠି। ଏଇଠି ଦେଖନ୍ତୁ କ୍ୟାପଜେମିନିର ଅଫିସଟା। ମ୍ୟାକ୍ସିମମ୍ IT company ସବୁ ଏଇ ଷ୍ଟ୍ରେଚ୍ରେ ହିଁ ଅଛି, ମାରାଥାଲି, ଏଇ ଆଉଟର ରିଙ୍ଗ ରୋଡ଼ରେ। ଏଇଠି ଦେଖନ୍ତୁ, ଓରାକଲ୍ ଅଫିସ୍ ଆସିଗଲା ଆମର। ବାଇ ବାଇ କରିଦେବା, ବାଇ ବାଇ। ଗୋଟେ ଟେକ୍ ହବ୍, ତା ପାଖଟା ହେଲା ଏଇ ପ୍ରେଷ୍ଟିଜ୍ ଭିତରେ ହିଁ ବହୁତ ଗୁଡ଼ା ଅଫିସ୍ ଅଛି। ସେଇଟା ଆଡୋବ୍ର ଅଫିସଟା। ତା ସେପଟକୁ ଅଛି ପୁଣି ଜେପି ମର୍ଗାନ। ସବୁ ବହୁତ ଗୁଡ଼ା ଅଫିସ୍ ଆ ଭିତରେ ଅଛି। ଏଇଠିକୁ ମୁଁ ଆସୁଥିଲି ଆଗରୁ। ଆଜିର ହେଲା ସ୍ପେଶାଲ ମ୍ୟାକେରେଲ୍ ମାଛ, ରୋହି ମାଛ, ଛୁଇଁ ଭଜା, ବାଇଗଣ ଭର୍ତ୍ତା। ଅର୍ଣ୍ଣବ ବି ସେଠି ତାର ଏନ୍ଜୟ କରୁଛି ମାଛ, ପଖାଳ ଭାତ। ଆଉ ଏଇ ପଖାଳଟା ପୁରା ଫର୍ମେଣ୍ଟେଡ଼ ହେଇଛି କାଲି ରାତିରୁ। ତ ଏଇଟା ହେଲା ଆଜିର ଆମର ବାସି ପଖାଳ। ତ ଏଇଟା ଗୋଟେ ବହୁତ ଦିନ ପରେ ଖାଉଛେ ଆମେ, ବଢ଼ିଆ ଲାଗିବ, ବଢ଼ିଆ ନିଦ ହେବ ଖାଇସାରିଲା ପରେ। ମାଛ ଭାତ ଖାଇକି ଆମେ ଆସିଯାଇଛୁ ପାର୍କ। ଅର୍ଣ୍ଣବ ଖେଳୁଛି ଆଉ ବଢ଼ିଆ ପବନ ଦେଉଛି, ବଢ଼ିଆ ପବନ ଦେଉଛି। ମୁଁ ଏଠି ବସିଯାଇଛି, ପୁରା ସୁଲସୁଲିଆ ପବନ। ଅର୍ଣ୍ଣବ ତାର ମଜା ନେଉଛି। ତ ଅର୍ଣ୍ଣବର ଫାଇନାଲି ଖେଳ ସରିଲା। ଟାଇମ୍ ହେଲାଣି 7ଟା 19। ତ ଆମେମାନେ ଖାଇ ଦେଇଥିଲୁ 7ଟା 19। ଆମେମାନେ ଖାଇ ଦେଇଥିଲୁ ଭାତ, ତ ଆଉ ମାନେ ପେଟରେ ଜାଗା ବି ନାହିଁ, ଆଜି ଆଉ ଖାଇବି ହବନି। Arnab, don't make the noise. ତ ସେଇଟା ଛୁଆମାନେ ସବୁ ଫୁଟବଲ ଖେଳିବାକୁ ବହୁତ ଏକ୍ସାଇଟେଡ୍, ଆସି ଖେଳିଲେ ସବୁ। You had fun, Arnab?
Yes, I definitely had a lot of fun.
See.
Lot of fun.
ଏଇ ବଲ୍ଟା ଆଜି ମୁଁ ତାର ଚୁଜ୍ କରି ଆଣିଥିଲି।
Arvind uncle.
Okay, ତାପରେ ଆମେ ଚାଲିଲୁ। ଅମିତାଭ ଆଉ ଭାଇ ଯାଇଛନ୍ତି ତଳକୁ, ତାଙ୍କର ଗୋଟେ କ'ଣ ସାଇକେଲର ଗୋଟେ କ'ଣ କାମ ଅଛି। ଭାଇ ସାଇକେଲ ବି ଚଲାନ୍ତି, ସେ ସାଇକେଲ ଅଫିସ୍ ନେଇକି ଯାଆନ୍ତି। ତାଙ୍କର ଏଇଠୁ ପାଖରେ ହିଁ ଅଛି ମାନେ ଅଫିସଟା, ମାତ୍ର 2 କିଲୋମିଟର ହେବ ବୋଧେ। ମର୍ସିଡିଜ୍ ବେଞ୍ଜରେ ସେ ଜବ୍ କରନ୍ତି, ମେକାନିକାଲ ଇଞ୍ଜିନିୟର। ସିଏ ସାଇକେଲ ନେଇକି ପଳାନ୍ତି ଅଫିସ୍, ତାଙ୍କୁ ଭଲ ଲାଗେ ସାଇକେଲ ଚଲେଇବାକୁ। ତ ଗୋଟେ କ'ଣ ସାଇକେଲର ହିଁ କ'ଣ ଗୋଟେ କାମ ଅଛି, ଯାଇଛନ୍ତି। ଅର୍ଣ୍ଣବ ପୁରା ଖେଳି ଖେଳି tired. Are you tired after playing? No? You want to sleep? What do you want to do? Sleep now, okay? What? Remove your socks. Remove your socks now. Friends, ଆଜିର ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। ରାତି 8ଟା ହେଲାଣି। ତ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.